ଆଜି ପଶ୍ଚିମବଙ୍ଗର 15 ବୁଥରେ ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ମଗରହାଟ, ଡାଇମଣ୍ଡ ହାର୍ବର ସିଟ୍ରେ ହିଂସା ସହ ଇଭିଏମ୍ରେ ଅନିୟମିତତା ହୋଇଥିଲା। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଅପରାହ୍ନରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପ୍ରଥମ ଥର ଓଡ଼ିଆ ଲେଖାରେ ଆସିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଣ୍ଟ। ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଆଜି ସକାଳ ସୁଦ୍ଧା ଉତ୍ତର ଓ ଦକ୍ଷିଣର 8 ଜିଲ୍ଲାକୁ କାଳବୈଶାଖୀ ନେଇ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ଶୁଖିଲା ପାଗ, ଅଧିକାଂଶ ସ୍ଥାନରେ 40 ତଳେ ରହିବ ପାରଦ। କମର୍ସିଆଲ ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲ ପାଳି, 4ରୁ 5 ଟଙ୍କା ବଢ଼ିପାରେ ଦର। ଘରୋଇ ଗ୍ୟାସ୍ ଦର ବି 50 ଟଙ୍କା ବଢ଼ିପାରେ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, 2 ମାସ ଧରି ଦର ସ୍ଥିର ରଖିପାରିଛନ୍ତି ସରକାର।